ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଚକୁଳି ପିଠା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଚକୁଳି ପିଠା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 2 କପ୍ ଚାଉଳକୁ ସୋକ୍ କରି ନେଇଛି, 1 କପ୍ ବିରିକୁ ସୋକ୍ କରି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସୋକ୍ କରି ରଖିଥିବା 2 କପ୍ ଚାଉଳକୁ ଏଥିରେ ପକାଇଦେବା। ସୋକ୍ କରି ରଖିଥିବା 1 କପ୍ ବିରିକୁ ପକାଇଦେବା। ଅଳ୍ପ ପାଣି ଦେବା। ଏବେ ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଏଠି ଗୋଟେ ବାଉଲ ନେଇଛି। ଗ୍ରାଇଣ୍ଡିଙ୍ଗ କରିନେଇଥିବା ବିରି ଆଉ ଚାଉଳର ପେଷ୍ଟକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବେ ମିକ୍ସ କରିକି ଏହାର ବେଟର ବନେଇଦେବା। ଦେଖନ୍ତୁ, ବିରିର ବେଟର ବନିଯାଇଛି। ଏହାକୁ ଏବେ 3ରୁ 4 ଘଣ୍ଟା କଭର କରିକି ରଖିଦେବା। ବେଟର ଏବେ 3ରୁ 4 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ବିରି କେମିତି ଫୁଲି ଯାଇଛି। ଏବେ ଆମେ ଏହାର ଚକୁଳି ବନେଇବା। ମୁଁ ଏଠି ଗୋଟେ ତାୱା ନେଇଛି। ଏଥିରେ ଏବେ ଅଳ୍ପ ତେଲ ଲଗେଇଦେବା। ତାୱାରେ ବିରିର ପେଷ୍ଟ ପକାଇକି ଏହିଭଳି ଭାବେ ଗୋଲ କରିବା। 20ରୁ 25 ସେକେଣ୍ଡ ପାଇଁ ଏହାକୁ ଛାଡ଼ିଦେବା। ଏବେ ଚକୁଳିକୁ ଆମେ ଆର ସାଇଡ଼କୁ ଓଲଟାଇ ଦେବା। କିଛି ସମୟ ପାଇଁ ଆମେ ଚକୁଳିକୁ ଛାଡ଼ିଦେବା। ଦେଖନ୍ତୁ, ଚକୁଳି ଏବେ ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଚକୁଳି ପିଠା କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।